ନାଇଟ୍ ଡିଉଟି ଚାଲିଛି ଆଜି। ଆମର ବିଜୁ ଭାଇ ଅଛନ୍ତି। ଏବେ କେତେ ମୋଟା ଲେଟ୍ ଏବେ? ନାଇଟ୍ ବର୍ତ୍ତମାନ ରାତି କେତେ ହବ? ଆରେ, ରାତି 3ଟା। ନାଇଟ୍ ସିଫ୍ଟ ଚାଲିଛି। ପିଲା ଆମର ଅଛନ୍ତି ଏଇଠି, କାମ ଚାଲିଛି। ଆରେ ଟାଣ ଟାଣ, ଆସ ଆସ, ଜଲ୍ଦି ଆସ। ଏଇଟା ନା କ'ଣ? ଏଇଟା କ'ଣ ଏତେ ମୋଟା ଏବେ? ଆମର ଭାଇ ରାତି ଅଧରେ କାଟୁଛନ୍ତି। ରାତି ନାଇଟ୍ ଡ୍ୟୁଟି କରୁଥିଲେ, କରୁଛନ୍ତି, ନାଇଟ୍ ଡ୍ୟୁଟିରେ ଅଛନ୍ତି ଆଜି ଭାଇ ଆମର। ଭାଇ, କ'ଣ ଖାଇବନି? କ'ଣ ସେମିତି କାଟୁଥିବ? ହଁ, ଚାଲ, ଖାଇବନି? ରାତିରେ ରାତି ସାରା ସେମିତି କାଟିବ ନା କ'ଣ? ଚାଲୁନା, ଆସ ଆସ, କିଛି ଖାଇବନି? ରାତି ସାରା ସେମିତି କାଟିବ? ଚାଲ, ତୁ ବାଥରୁମ୍ ଆସିବା, ଖାଇବା।
ଆଉ ନାଇଟ୍ ସିଫ୍ଟରେ ପୁରା କାମ ଲାଗୁଛି।
ଫାଇନାଲି ଡ୍ୟୁଟି ସରିଲା, ନାଇଟ୍ ସିଫ୍ଟ। ବର୍ତ୍ତମାନ ପାଇଁ ରୁମ୍କୁ ଯିବା। 4 ନମ୍ବର ଯିବା ନା ମାଛ ପାଇଁ?
ହଁ, ଜାନୁଆରୀ ମାଛ ନହେଲେ।
ମାଛ କ'ଣ, କେଉଁ ମାଛ ଆଣିବ?
ବଡ଼ ତାଟରା ଦେଖିକି।
ବଡ଼ ତାଟରା ସେଟା କ'ଣ?
ତାଟରା ଜାଣି।
ଚା ଫା ଟିକେ ପିଇକି ଯିବା ଆଉ ଏଇଠି ହେଲା। ଟିକେ ଗାଡ଼ି କୁଆଡ଼େ ଗଲା?
ପାସ୍ କର।
ଗାଡ଼ି ଶିବ କୁଆଡ଼େ ନେଇକି ଯାଇଛି।
ଟାଇମ୍ ହେଇଗଲାଣି।
ପଞ୍ଚିଂ କରି ବର୍ତ୍ତମାନ ପାଇଁ 4 ନମ୍ବର ମାର୍କେଟ ହାଟ, ମାଛ ମାର୍କେଟ ଯିବା ମାଛ ପାଇଁ। କ'ଣ ଦେଖିବା, ମାଛ ଆଣିକି ଆସିବା। ଆଜି ଶୁକ୍ରବାର ବାର ଅଛି। ଆଉ କ'ଣ? ଏ ଆଗରେ ଗାଡ଼ି ରଖିଦା। ଚାଲ ଯିବା, ଚା ଟିକେ ପିଇଦେବା। ଚା ଟିକେ ପିଇଦେବା। ଚା ପିଇ ଟିକେ ଗାଡ଼ିଟା ଷ୍ଟାର୍ଟ କରି ସିଧା ସିଧା 4 ନମ୍ବର ମାଛ ମାର୍କେଟ ଆଉ।
ଏଇଟା କ'ଣ ଚାଲିଲା?
ସନ୍ତୋଷ, ଚା ପିଇବୁନୁ? ଆଉ ମାଛ ପୁରା ଟାର୍ଗେଟ ରଖିଛି, ମାଛ 4 ନମ୍ବର ଯିବ ମାଛ ପାଇଁ।
ସେଇ ଏକା ପଇସା।
ତମର ମାଛ ଆସିବ ଆଉ?
ବୁଲାବୁଲି ହେଇଯିବ ନା ଆଉ।
ଯାଉନୁ, ଆଣିକି ଆସିବୁ। 4 ନମ୍ବର ଯିବ ମାଛ ପାଇଁ। ମାଛ ଚା ପିଉନୁ? ହଉ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆସିବା। ଫାଇନାଲି 4 ନମ୍ବର ମାଛ ମାର୍କେଟ ଆମେ ଯାଉଛୁ ମାଛ ପାଇଁ। ଛୋଟ କରୁଥିବ, ଧୀରେ ଧୀରେ। କାଉଁଳିଆ ପାଗଟା ହେଇଛି, ଉଚ୍ଚା କରୁଛି ପବନ ଆସିବ। ଆଉ ପବନଟା ହେଉଛି ସୁଲୁସୁଲିଆ ପବନଟା। ଭିଡ଼ ପ୍ରବଳ ପ୍ରବଳ। ଏଟା ଆଗ ଟ୍ରାଫିକ୍ ଜାଣିଲୁ, ଆଗ ଟ୍ରାଫିକ୍ ଡାହାଣ ପଟେ। ଏଇଠି ଡାହାଣ ପଟେ, ହଁ, ଡାହାଣ ପଟେ। ଗାଡ଼ି ରଖ ଏଇଠି, ଏଇଠି, ଏଇଠି। ଫାଇନାଲି ଆମେ ଆସି ମାଛ ମାର୍କେଟରେ ପହଞ୍ଚିଗଲୁ, 4 ନମ୍ବର ମାଛ ମାର୍କେଟ।
ଭିଡ଼ ନାହିଁ ସକାଳୁ ନା, ସକାଳୁ ଲୋକ ଆସିନାହାନ୍ତି, ଭିଡ଼ ହେଇନି ଆଉ। 4 ନମ୍ବର ମାଛ ମାର୍କେଟ। ସକାଳୁ ଏଠି ଲୋକ ତ ଭିଡ଼ ନାହାନ୍ତି ଆଜି। ହୁଁ, ରୋହି ମଉସା କେତେ ଚୁଙ୍ଗୁଡ଼ି?
400 ଟଙ୍କା।
ଚୁଙ୍ଗୁଡ଼ି ରୋହି?
ଏ 150 ଟଙ୍କା, 155 ଟଙ୍କା।
150 ଟଙ୍କା।
ହଁ, 150 ଟଙ୍କା ଦେବ। 400 ଟଙ୍କା, 380 ଟଙ୍କା।
ଭାଇ, ଚୁଙ୍ଗୁଡ଼ି କେତେ ଚୁଙ୍ଗୁଡ଼ି?
230, 330, 450, 450।
କୋକୋ ଏଟା ଏ 700 ଗ୍ରାମ।
କେତେ ହେଲା?
800, 1500 ହେଲା।
କେତେ ଟଙ୍କା?
କେତେ ରେଟ୍ କହିଲେ?
135 ନା କେତେ?
200 ଟଙ୍କା।
ଜରି ଦଉନା, ଜରି ଗୋଟେ ଦଉନା।
ଜରି ନାହିଁ।
ମଉସା, କାଟିବ ପିସ୍ ସେଇଟା ରାଉଣ୍ଡ କରିବୁନି, ସେଇଟାକୁ ମାନେ ରାଉଣ୍ଡ କରିବ, ସବୁ ରାଉଣ୍ଡ ପିସ୍ କରିଦେବ, ସେଇଟା ପେଟି କରିବନି। ସବୁ ରାଉଣ୍ଡ ପତଳା ପତଳା ପିସ୍ କରିବ। ଅଲଗା ରଖ ଜରିରେ, ଅଲଗା ଜରିରେ ପୁରା। ହେଇଗଲା ମଉସା। କେତେ ଟଙ୍କା? 20 ଟଙ୍କା, 20 ଟଙ୍କା। ମାଛ ହଳଦୀ ଲୁଣ ଗୋଳେଇ ଖାଲି ଥୋଇ ଦେଇଛୁ, ଆମ ପାଇଁ ଭାଜିବୁ ଖାଇବା ପାଇଁ। ଆଉ କ'ଣ ଶାଗ ଭାଜିବୁ? ଶାଗ ଭଜା, ମାଛ ହଳଦୀ ଲୁଣ ଗୋଳା ହେଇଥିବା ହେଇଛି, ଭଜା ହେବ। ପଖାଳଟା ତା ସାଙ୍ଗରେ ଜମିଯିବ। ଆଉ ଶୁଖୁଆ, ଶୁଖୁଆ। ଶୁଖୁଆ ମାଛ ଗୋଟେ ଭାଜିଦେବୁ। ଶାଗ ଭଜା, ମାଛ। ମାଛ ଭାଜିଦେବୁ, ପଖାଳ ସହିତ ଶୁଖୁଆ ତା ଟିକେ ଭାଜିଦେବୁ। ଆଉ ଫାଇନାଲି ମାଛ ଭଜା ହେଉଛି। ମାଛ ଭଜା ସରିଲେ ପଖାଳଟା ମାଡ଼ ହେବ। ଇଏ ହେଉଛି ଶାଗ, ମାଛ ଭଜା, ଶୁଖୁଆ। ଇଏ ହେଉଛି ଶୁଖୁଆ ଅଛି, ଭଜା ହେବ ଶୁଖୁଆ।
ସେ ତ ଏମିତି କ୍ୟାମେରା କରୁଥିବ।
ଫାଇନାଲି ମାଛ ଭଜା ହେଇଗଲା, ପଖାଳ ଭାତଟା ଖିଆ ହେବ। ମାଛ ଭଜା, ମାଛ ଭଜା, ଶୁଖୁଆ, ଇଏ ଶୁଖୁଆ, ମାଛ ଭଜା ଆଉ ଶାଗ ଭଜା।
ଆଉ ପଖାଳ ଭାତ। ଆଉ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ପଖାଳ ସାଙ୍ଗକୁ ମାଛ ଭଜା ଆଉ ଶୁଖୁଆ, ଓହ ବ୍ୟୁଟିଫୁଲ୍, ମଲ୍ଲି ଫୁଲିଆ।
ହଁ, ଏମିତି ଅଳ୍ପ।
ଆଉ ତା ସାଙ୍ଗକୁ ଶାଗ ଭଜା। ଏଇଟା ଶୁଖୁଆ ଭଜା ରାଇ ହେଇଛି। ତାହେଲେ ଖାଇବା ସଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ପଖାଳ ସାଙ୍ଗକୁ ମାଛ ଭଜା, ଶୁଖୁଆ ଆଉ ଶାଗ ଭଜା। ଫାଇନାଲି ଭାତ ପଖାଳ ଖିଆ ସରିଲା। ବର୍ତ୍ତମାନ ପାଇଁ ନାଇଟ୍ ଡିଉଟି କରି ଆସିଥିଲି, ନିଦ ଜୋରେ ଲାଗିଲାଣି, ଟିକେ ରେଷ୍ଟ ନେଇଯିବା। ପୁଣି ରାତିକି ଅଛି ଡ୍ୟୁଟି ଯିବାର, ନାଇଟ୍ ଡିଉଟି। ତାହେଲେ ବ୍ଲଗ୍ଟି ଏଣ୍ଡ କରିବାକୁ ପଡ଼ିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।